ପିନ୍ଧି ମତେ ଭିଡ଼ିଓ ଫ୍ରେଣ୍ଡ ଷ୍ଟାର୍ଟ କରନ୍ତୁ। Hello friends, good afternoon. Good afternoon.
ଦେଖିଲୁ ନା ନାଇଁ ବାଡ଼ି?
ବାଢ଼େ ବାଢ଼େ। ଗୁଡ୍ ଆଫ୍ଟରନୁନ୍। ଆପଣ ସମସ୍ତଙ୍କୁ ଆପଣ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ପମିକୁ କଣ କରୁଛୁ, ସ୍ୱାଗତ କରୁଛୁ। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ଆଉ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ ଗୋଟେ ଲାଇକ୍ କରିଦେବେ। ନୂଆ ଫ୍ରେଣ୍ଡ ହେଇଥିଲେ ସବସ୍କ୍ରାଇବ କରିଦେବେ। ଆଉ ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି ତ ସବସ୍କ୍ରାଇବ କରିଦେବେ, ତ ମୋର ବି ଫ୍ରେଣ୍ଡ ବନିଯିବେ ଆଉ ଆମର ଯୋଉ ଫ୍ୟାମିଲି ଅଛି ଆଉ ଟିକେ ବଡ ହେଇଯିବ ନା ଓଡ଼ିଆ ବ୍ଲଗ। ହଁ, ତ ଲବ୍ୟ ଖାଇସାରିଲାଣି। କଣ କଣ ଖାଇଲୁ କହିଦେ।
ଆଜି ଖାଲି ଭାତ, ଡାଲି। ଆଇ ମୋ ପାଇଁ ଅଲଗରେ ପାପଡ଼ ଭାଜି ନଥିଲେ, ସବୁ ଓଭନରେ ଗରମ କରିଦେଇଥିଲା।
ଭାଜିଥିଲେ ନାଇଁ? ହଁ। ହଁ, roast କରିଦେଲା।
ଆଉ ଭେଣ୍ଡି ଖାଇଲି ଆଉ ଆଚାର ଖାଇଲି ମ୍ୟାଙ୍ଗୋ।
ଓକେ, ତ ସମସ୍ତେ ହଜବେଣ୍ଡ, ଲିଜୁ, ଲବ୍ୟ ଖାଇସାରିଲାଣି। ବୋଉର ମୋର ଖାଉ। ଏଠି ବୋଉ ବାଢି ଦଉଛି। ବୋଉ, ହାଇ କହିଦେ।
ତୁଣ ବାଛି।
ବୋଉ ବନେଇଛି ଫ୍ରେଣ୍ଡସ୍। ହଁ, ଖାଇନା ଚିଙ୍ଗୁଡ଼ି ଶୁଖୁଆ ବନେଇଛି, ଏତେ ବଢିଆ। ତ ହଜବେଣ୍ଡକୁ କହିଥିଲି ଆଜି ସ୍କୁଲ ଗଲି ଫ୍ରେଣ୍ଡ, ସ୍କୁଲ ଚାଲୁ ହେଇଯିବ, ଭିଡିଓ ବନେଇବା ପାଇଁ ବୋଉ କହି ଯାଇଥିଲେ ଭଲ ହେଇଥାନ୍ତା। ହଜବେଣ୍ଡ ଭୁଲିଗଲେ। ତ ବୋଉ କହିଲା କି ସରିଲା, ଏବେ ଦେଖେଇଦେ ବୁଝିଲୁ। ତ ଫ୍ରେଣ୍ଡ, ଶୁଖୁଆ। ମୁଁ କହିଲି ବୋଉ ପଖାଳ ଖାଇ ଟିକେ। ପଖାଳ କାଲର ଭାତ ଟିକେ ଅଛି, ପଖାଳି ଖାଇ ବହୁତ ବଢିଆ ଲାଗେ। ବୋଉର ନା ଶୁଖୁଆ ତରକାରୀ ବହୁତ ବଢିଆ ବନୁଛି, ତ ବନଉଛି। ଆଉ ପିଲାଙ୍କ ପାଇଁ ଭାଜି ଦେଇଛି ମିକ୍ସ ନେଇଲା।
ଭାଜିନି, ତରକାରୀ ଏକା।
ତରକାରୀ ଶୁଖା ଶୁଖା ହେଇଛି, ଶୁଖା।
ଶୁଖିଲା ବନେଇକି।
ତ ଶୁଖା ଭଜା ହେଇଛି ମିକ୍ସ ଆଉ ଡାଲି ହେଇଛି। ବୋଉ ମୁଁ ପଖାଳ ଖାଇ, ବୋଉ ଡାଲି ବି କରାହେଇଛି ପିଲାଙ୍କ ପାଇଁ, ବଟ୍ ମୁଁ ପଖାଳ ଖାଇ। ମତେ ଆଜି ପଖାଳ ଇଚ୍ଛା ହଉଛି ଖାଇବା ପାଇଁ। କାଲି କହୁଥିଲେ, ବୋଉ କହୁଥିଲା ଖାନା, ଥଣ୍ଡା ହେଇଯିବ।
ନହେଲେ ତ ଭଲ ଲାଗୁନି ତ ମୁଁ
ହଜବେଣ୍ଡ ଫ୍ରେଣ୍ଡସ୍ କିଛି କାମର ନାହିଁ, ଏଇଠି ଅଛନ୍ତି, ଗୋଟେ ଦିନ ବି ଭିଡିଓ ପକେଇବାରେ ସପୋର୍ଟ କରିଦଉନାହାନ୍ତି। ସେଥିପାଇଁ ମୋ ଭିଡିଓ ଚାଲୁନି ଫ୍ରେଣ୍ଡସ୍। କୁହ, ମୁଁ କେତେ ମେହନତ କରୁଛି, ଲାଜ ଲାଗୁଛି, ହେଲେ ହସିଏ। ତ ଫ୍ରେଣ୍ଡସ୍, ଚାଲ ତମେ ଖାଅ। ମୁଁ କହିଥିଲି ଶୁଖୁଆ ବୋଉ ବନଉଛି ତ ବହୁତ ବଢିଆ ବନଉଛି, ବନେଇଦେ। ହଜବେଣ୍ଡ ଧରିକି ଆସିଥିଲେ। ଆଜି କହୁଥିଲେ ମାଛ ବି କଣ ଆଣିବେ, ମୁଁ ନାଇଁ କଲି। ମୁଁ କହିଲି ବୋଉ ବି ଥଇଛି, ମୁଁ ସ୍କୁଲ ପଳେଇବି, ତ ବୋଉ ହିଁ ହଇରାଣ ହବ, ତ ଆଣିଲିନି ଆଉ ଭିଡିଓ ବି ବନେଇଦେଲେନି ଶୁଖୁଆର। ମୁଁ କହିଥିଲି ବୋଉ ବଢିଆ ବନଉଛି, ବନେଇଦେ, ତ ବନେଇଦେଲି। ତ ଚାଲନ୍ତୁ, ମୁଁ ଦେଖଉଛି। ଭାଇ, ବୋଉର ମୋର ଖାଉ ଅଲରେଡି।
ଆଜି ମୁଁ
ଭାତ ଇଏ ଆଉ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ। ତ ଫ୍ରେଣ୍ଡ, ସରି, ମୁଁ ଶୁଖୁଆ ଆପଣ ହଁ ଚାଲେ ଚାଲେ ସେଠି ଚାଲୁନୁ। ତୁ ଶୁଖୁଆ ପଖାଳ ଭାତ ମତେ ଆକ୍ଚୁଆଲି ନାଇଁ, ମୁଁ ଡାଲି ଖାଇନି।
ଡାଲି ମୁଁ ତତେ ଦେଲି, ତୁ ଖାଉ।
ତୁ ଖାଉନି କି? ଟିକେ ଲେମ୍ବୁ ଗୋଟେ ପାଞ୍ଚ ଅଧା, ଆଉ କଣ ଯେ ପିଆଜ ବୁରେଡ଼ି ରଖିଛି, ଟିକେ ଭାତରେ ପକେଇଛି। ଆଉ ଏଟା ଶୁଖୁଆ ବୋଉ ନା ଶୁଖୁଆରେ ହଁ, ଆଉ କଣ?
ଲୁଣ ପକଉ ପୁରା ଚାଖେ।
ପକେଇଛି ତ। ହୁଁ, ଆଉ ଟିକେ ପକାଅ।
ପଡିଛି।
କଞ୍ଚା ଆଉ ଟିକେ ପକାଅ।
କୋଉଟାରେ?
ଏଇଟାରେ, ଭାତରେ। ତ ଫ୍ରେଣ୍ଡସ୍, ପଖାଳ, ଲେମ୍ବୁ, ପିଆଜ ଆଉ ଶୁଖୁଆ। ଆଉ ଏଇଠି ମୋ ବୋଉର ଶୁଖିଲା ଭାତ, ଡାଲି, ପିଆଜ, ପାପଡ଼ ଖାଉଛି।
ବାବୁଟା ନେଲେ ଖାଉ।
ଖାଉନି।
ଖାଇଲି ତ ଗୋଟା।
ପାପଡ଼ ଭଜା ବି ଅଛି।
ହୁଁ। କୁହ।
ଏକଦମ ମଜା।
ଭଲ ଲାଗୁଛି?
ହୁଁ, ବଢିଆ। ଏହା ଦେଖ ଏବେ। ଦେଖ ସିଆଡ଼େ।
ଅଚାନକ ମେହମାନ।
ଏବେ ଆଇଲି ଆଉ।
ଏଠି ଦେଖ। ଏରା କିଏ କିଏ ସବୁ ଆଇଲେଣି, ଅଚାନକ ମେହମାନ। ଭାନୁ କାକା, ନମସ୍କାର। ନମସ୍କାର ଖୁଡ଼ି।
ନମସ୍କାର କରୁନୁ, ଆଇବ ଯାଇକି ଜାଣିନୁ ବନୁ, ନମସ୍କାର କରୁନୁ। ବସ ଗୋଟେ ଆସ। କଣ ଚାଲିଛି?
ମତେ ଆସୁଛି, ଲେକିନ ଭାଇ ମୋ ଟାଇଟରେ ବାନ୍ଧି ଦଉଛି।
ଓକେ।
ହୁଁ, ପାଣି।
ପାଣି ଏତେ ଟାଇଟରେ ବାନ୍ଧିବ, ପାଣି ହେଲେ ଯିବନି।
ହସ୍ପିଟାଲ ମାରିବା।
ଇଆଡ଼େ କଣ କରୁଛନ୍ତି ପ୍ରଧାନ ବାବୁ? କାମ କରୁଛନ୍ତି ଫ୍ରେଣ୍ଡ, ଏଠି ଶୋଉଛନ୍ତି ସବୁ ପିଲା ଲୋକ ଭଳିଆ ଇଆଡ଼େ ସିଆଡ଼େ ବିଜିଲେ। ମୁଁ କହିଲି ଆଜି ଯିଏ ଖରାପ କରିଛି ସେ ହିଁ ଠିକ କରିବ, ମୁଁ କରିବିନି କାହାରୁ, ଠିକ କରୁଛନ୍ତି। ତ ଫିର୍ ସେଠି ଆସିଲି କକା ଖୁଡ଼ି। ତ ଫ୍ରେଣ୍ଡସ୍, ବହୁତ ହଁ।
ବନ କକା ଖୁଡ଼ି ଆସିଛନ୍ତି ଆଉ ବୋଉ କଥା ହଉଛି। କି ଆସିଲା ବ୍ରାଣ୍ଡ ବୋଉ ବହୁତ କାନ୍ଦିବାକୁ ଲାଗୁଛି। ସେଦିନ ମୁଁ କିଛି ଭିଡ଼ିଓ ହେରା କରିନଥିଲି, କାମ କଲି। କିଚେନ୍ ହେରିକା ସଫା କରିସାରିଲିଣି ଏବେ ଅଲରେଡ଼ି। ଆଉ ଚା ହେରିକା କକା ଦେଇଦେଲେଣି। କାକରା ପିଠା ଟିକେ ଥିଲା ସେଇଟା, ଆଉ ଫ୍ରୁଟ୍ସ ଦେଲି, ଆଉ କିଛି ନାହିଁ। ପଳେଇ କହୁଛନ୍ତି ଏବେ। ତାହେଲେ ଏବେ ବାଏ ବାଏ। ଆଉ ଫ୍ରେଣ୍ଡ, ଦେଖନ୍ତୁ ଆମର ଟିଭି ଗଲାହାରି ପୁରା ଗୋଟେ ସାଥିରେ ଗୋଟେ ଝଟକା ଲାଗିଲା। 4000 ଲାଗିବ ଟିଭି। ସେଦିନ ଟିଭି ଚାଲିଥିଲା ଚାଲିଥିଲା, ଅଚାନକ ବନ୍ଦ ହେଇଗଲା। ଦେଖିଲା ବେଳକୁ ଖରାପ ହେଇଯାଇଛି, ତ 4000। ଆଉ ଏଇଠି ବୋଉ ଖୁଡ଼ି ପୁରା ଆସିଲା ବେଳକୁ କଥା ଆଇଲେ ରେ, ଖୁସି ହେଇଯିବେ ଆହୁରି। ଖୁଡ଼ି କକା ସବୁ କଥା ହଉଛନ୍ତି।
ଆମର
ଦେଲେ ପିଣ୍ଟୁଟା ଦେଲେ ପିତୃଲୋକ ମିଳୁଛି।
ତ ଫ୍ରେଣ୍ଡ, ସେଇଟା ନେକ୍ସଟ ଡେର ବ୍ଲଗ୍ଟା, କାହିଁକି ସେଦିନ କକାଖୁଡ଼ି ଆସିଥିଲେ, ବହୁତ ସାରା କଥା ହେଲୁ। ଆଉ କଥା ହେଲେ ଜାଣିଛନ୍ତି, ବାବାକୁ ବହୁତ ମନେ ପକେଇଲୁ ବୋଉ ମୁଁ ସମସ୍ତେ। ତ ଫିର୍ ଆଉ କିଛି ମୁଡ଼୍ ହେଲାନି ରାତିରେ ବ୍ଲଗ୍ କରିବା ପାଇଁ। ତ କକାଖୁଡ଼ି ପଳେଇଲା ପରେ ଆଉ କିଛି ବ୍ଲଗ୍ କରିନଥିଲି ମୁଁ, ତାଙ୍କେ ଯିବାର ବି ଆଉ କଲିନି। ତ ଏଇଟା ନେକ୍ସଟ ଡେ ଗୋଟେ ପନିର ରେସିପି ବନଉଛି, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ବହୁତ ଇଜିଟା, ବହୁତ ଜଲ୍ଦି ବି ହେଇଯିବ। ତ ଫ୍ରେଣ୍ଡ, ସେଇଟା ଗୋଟେ ମଟର ପନୀର ମଖାନ ବାଲା। ତ ରେଡ଼ିମେଡ଼ ମସଲାଟା ଅଛି ତ, ବଟ୍ ମୁଁ ଦେଖନ୍ତୁ କେମିତି କ'ଣ ବନଉଛି। ଏଠି ଟମାଟୋ ପ୍ୟୁରି ଦରକାର ଆଉ ଜିରା, ମୁଁ ଇଏ ତେଜପତା ତଡ଼କା ଲଗେଇଛି। ତ ଏଇଟା ଲଗେଇଲେ ଫ୍ଲେଭର୍ ବହୁତ ବଢ଼ିଆ ଆସୁଛି। ଆଉ ଫ୍ରେଣ୍ଡ, ସେଇଟା ବନେଇବେ ନା, ସେଇଟା ସମୟରେ ହିଁ ଲାଗିବ କି ଆପଣ ହୋଟେଲରୁ, ମତଲବ ହୋଟେଲର ଯେମିତି ଟେଷ୍ଟ ଆସୁଛି ନା, ତାଠୁ ବି ବହୁତ ବଢ଼ିଆ ଆସୁଛି। ତ ନିଶ୍ଚୟ ଥରେ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ମୁଁ ନେଇଗଲି କଞ୍ଚା ଲଙ୍କା। କଞ୍ଚା ଲଙ୍କା 2ଟାରୁ 3ଟା ନେଇଯିବେ। ମୁଁ 250 ଗ୍ରାମର ମତଲବ ପନିର ବନାଉଛି, ତ ସେଇ ହିସାବରେ ନେଇଛି। ଆପଣ ଯଦି ବେଶୀ ବନାଉଥିବେ, ବେଶୀ ନେବେ, ବଟ୍ ଜିରା ତେଜପତାର ତଡ଼କାଟା ନିଶ୍ଚୟ ଦେବେ। ଆଉ ମୁଁ ଗୋଟେ ତେଲ ନେଇଛି, ଆପଣ ଚାହିଁଲେ ଘିଅରେ ନେଇପାରିବେ। ତ ଫ୍ରେଣ୍ଡସ୍, ଏଇଟା ମୋର ଟମାଟୋ ଥିଲା। ଟମାଟୋ 3ଟାରୁ 4ଟା ମୁଁ ନେଇଥିଲି, ମିଡ଼ିୟମ୍ ସାଇଜ୍ର। ବଡ଼ ହେଇଥିଲେ 2ଟା ନେଲେ ବି ଚଳିବ, ବଡ଼ ସାଇଜ୍ର। ତ ସେଟାକୁ ବିଲକୁଲ ଆମେ ଭଲ ଭାବେ ତେଲ ଛାଡ଼ିଲା ଯେ ଭଲ ଭାବେ ପୁରା ଭାଜିବା। ଆଉ ଗୋଟେ ମସଲାଟେ ନେଇଛି ଫ୍ରେଣ୍ଡସ୍, ମୁଁ ଆଗରୁ ବି ଆଉ ଗୋଟେ ରେସିପି ଦେଖେଇଥିଲି, ସୁହାନାର ମସଲାରେ ବନେଇଥିଲି। ତ ଏଇଟା ଫ୍ରେଣ୍ଡସ୍ ବହୁତ ଜଲ୍ଦି ବି ହେଇଯାଉଛି, ଇନଷ୍ଟାଣ୍ଟ। ଯଦି ଟିକେ ଆସିଥିବ ବୋଲେ ତ ବହୁତ ବଢ଼ିଆ ଲାଗୁଛି ଆଉ ଟେଷ୍ଟ ବି ଦୁଇ ପୁଅକୁ ବହୁତ ବଢ଼ିଆ ଲାଗୁଛି ପନିର। ଆଉ ଫ୍ରେଣ୍ଡସ୍, ଆମର ଏଠି ଅର୍ଡ଼ର କଲେ ବହୁତ ମତଲବ କଷ୍ଟଲି ଥାଉଛି। ତ ଯେବେ ବି ହୋଟେଲ ଟାଇପ୍ର ଖାଇବାକୁ ଥିବା, ରେଷ୍ଟୁରାଣ୍ଟ ଟାଇପ୍ର, ତ ମୁଁ ଏମିତି ସୁହାନାର ମସଲା ୟୁଜ୍ କରିଦେଉଛି। ତ ବହୁତ ଜଲ୍ଦି ହେଇଯାଉଛି, ଇଜି ବି। ବାକି ତ ମୁଁ କେତେ ଫ୍ରେଣ୍ଡସ୍ ଯେଉଁ ନିଜେ ମସଲା ପ୍ରିପେୟାର କରିକି ବି ବନେଇଛି, ସେ ରେସିପି ଗୁଡ଼ାକ ଯଦି ଆପଣ ଦେଖିନାହାନ୍ତି ଆଗରୁ ମୋର ପନିର ରେସିପି ଗୁଡ଼ା ଦେଖନ୍ତୁ, ବହୁତ ବଢ଼ିଆ ବନୁଛି। ତ ଏଠାରେ ବାସ୍ ମୁଁ ଟମାଟୋ ପ୍ୟୁରି ପକାଇଦେଲି, ଗୁଡ଼ାକୁ ଭଲ ଭାବେ ଭାଜିବା, ଯେମିତି ମସଲାଟାରୁ ବିଲକୁଲ ତେଲ ଛାଡ଼ିବ ସେ ପର୍ଯ୍ୟନ୍ତ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କାଟିଥିଲା, ମୁଁ ବହୁତ ଦିନ ହେଲା ଭିଡ଼ିଓ ଦେଇପାରୁନି, କାହିଁକି ଫ୍ରେଣ୍ଡସ୍ ଏଡ଼ିଟିଂ କରିବାକୁ ବିଲକୁଲ ବି ଟାଇମ୍ ହେଉନି। ଲବ୍ୟରେ ବି ବହୁତ ସାରା ପ୍ରୋଜେକ୍ଟ ଚାଲିଛି ଆଉ ସ୍କୁଲର ବି କାମ, ଏଇଠିର ସେମିଷ୍ଟର ଚାଲୁ ହେଇଯାଇଛି, ତ ସେଥିପାଇଁ ଟିକେ ବହୁତ ବିଜି ଅଛି। ତ ଏଡ଼ିଟିଂ ପାଇଁ ବିଲକୁଲ ସମୟ ମିଳୁନି। ତ ଆଜି ଟିକେ ସମୟ ମିଳିଲା, ତ ଭିଡ଼ିଓ ଏଡ଼ିଟିଂ କରୁଛି। ତ ହୋପ୍ ଆଜି ମୁଁ ଏଟାକୁ ଅପଲୋଡ଼ କରିବି। ତ ଫ୍ରେଣ୍ଡସ୍, ଏଇଠି ମୁଁ ନେଲି ଯେଉଁ ଟମାଟୋ ପ୍ୟୁରିକୁ ଭଲ ଭାବେ ଭାଜିଦେବା। ଆଉ ଏଥିରେ ଆମେ କିଛି ମସଲା ଦେବାନି, କାହିଁକି ସେ ଯେଉଁ ମୁଁ ସୁହାନା ମସଲା କହିଥିଲି, ସେଥିରେ ସବୁ କିଛି ଥାଉଛି। ବାସ୍ କ୍ଷୀର ଆମକୁ କପ୍ରେ ଦରକାର ପଡ଼ିବ ଆଉ ସେ ମସଲାଟାର ଫ୍ଲେଭର୍ ହିଁ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଆସୁଛି। ଯଦି ଆପଣ ସେଇଟାକୁ ଅଲଗା ରଖିଥିବେ ନା, ସବୁ ମସଲା କରି ସବୁ ଆଉ କି ବି ଭେଜ୍ ତରକାରୀ କରିସାରିଲା ପରେ ବି ସେଇଟା ଆପଣ ପକାଇଦେବେ, ଆଉ ତ ବହୁତ ଟେଷ୍ଟ ଆସୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସଲାଟା ନେଇଗଲି। ଏ ପ୍ୟାକେଟ୍ ଗୁଡ଼ା ଫ୍ରେଣ୍ଡସ୍ 40 ରୁପିଜ୍କୁ କିଛି ହେଉଛି। ଆଉ କେବେ କେବେ ଡିମାର୍ଟରେ ନା ଅଫର୍ରେ ଫ୍ରେଣ୍ଡସ୍ 20 ରୁପିସ୍, ମତଲବ 20 20 ଥାଉଛି ବୋଲେ ଗୋଟେରେ ଗୋଟେ ଫ୍ରି ବି ଥାଉଛି ବହୁତ ବହୁତ ସମୟରେ। ତ ସେଥିପାଇଁ ମୁଁ ଏ ମସଲାଟା ଆଣିଛି, ମୋତେ ବହୁତ ଭଲ ଲାଗୁଛି ଏ ମସଲାଟା। ଆଉ ତ ବେଶୀ ଅଏଲ୍ ବି ଦରକାର ପଡ଼ୁନି ଏ ମତଲବ ରେସିପି ବନେଇବା ପାଇଁ। ଦେଖନ୍ତୁ, ମୁଁ ନେଇଗଲି ମସଲାଟା। ତାପରେ ଆମେ ଏଥିରେ ଦେଇଦେବା କ୍ଷୀର। କ୍ଷୀରଟା ମୋର ଯେଉଁ ମତଲବ କଞ୍ଚା କ୍ଷୀର ବି ନେଲେ ହେବ, ବଟ୍ ଫ୍ରେଣ୍ଡସ୍ ମୋର ବଏଲ୍ କ୍ଷୀରଟା ଯଦି ଥଣ୍ଡା ଥିବ ନେବେ, ଗରମ କ୍ଷୀରକୁ ଏକଦମ ନେବେନି, କାହିଁକି ଏଇଟା ଗାଢ଼ା ହେଇଯିବ। ତ ମୁଁ ଥଣ୍ଡା କ୍ଷୀର ସିଝେଇ ସାରିଲା ପରେ ଥଣ୍ଡା କ୍ଷୀରଟାକୁ ମୁଁ ନେଇଛି। ଏଟାକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି କିଛି ବି ଏ ଗୁଳା ହେରିକା ରହିବନି, ତାକି ଆମର ଗୋଟେ ସ୍ମୁଥ୍ ପେଷ୍ଟ ବନିଯିବ ଯେମିତି, ସେମିତି ନେବା। ନେଲେ ଆମର ମସଲାଟା ବିଲକୁଲ ଭଲ ଭାବେ ଆସିବ ଆଉ ଏକଦମ ମତଲବ ଗାଣ୍ଠ ବନିବନି, କିଛି ନାହିଁ, ଏକଦମ ସ୍ମୁଥି ଗୋଟେ ଆସିବ, ଟେକ୍ସଚରଟା ଏକଦମ ସ୍ମୁଥ୍ ଆସିବ। ତ ଆମର ସେପଟେ ଯେଉଁ ବସିଥିଲା, ଦେଖନ୍ତୁ ଫ୍ରେଣ୍ଡ, ମୋର ମସଲାଟା ପୁରା ଫ୍ରାଏ ହେଇଗଲାଣି। ଆଉ ଦେଖନ୍ତୁ, ବିଲକୁଲ ଟମାଟୋ ତେଲ ଛାଡ଼ିବାକୁ ଲାଗିଲାଣି। ଟମାଟୋ, ଜିରା ଆଉ କଞ୍ଚା ଲଙ୍କାର ଫ୍ଲେଭରଟା ଅଛି। ତା ଭିତରେ ଆମେ ମସଲାଟା ଅଛି, ସେଇଟା ପକାଇଦେବା। ଏ ସମୟରେ ଗ୍ୟାସଟାକୁ ସ୍ଲୋ କରିଥିବା। ସ୍ଲୋ କରିକି 2ରୁ 3 ମିନିଟ୍ ଆମେ ଏଟାକୁ ଭଲ ଭାବେ ଫ୍ରାଏ କରିବା। ସେମିତି ଫ୍ରେଣ୍ଡସ୍, ଇନଷ୍ଟ୍ରକ୍ସନ୍ ଏ ଯେଉଁ ମୁଁ ନେଇଥିଲି ସୁହାନା ପକେଟରେ, ସେଥିରେ ଲେଖା ହେଇଛି, ବଟ୍ ସେଥିରେ ଜିରା ତେଜପତା ତଡ଼କା ହେରିକା କିଛି ଲେଖା ହେଇନି, ଡାଇରେକ୍ଟ ଟମାଟୋ ପ୍ୟୁରିରେ ପକାଇଦେଲା। ବଟ୍ ମୋତେ ଜିରା ଆଉ ତେଜପତା ତଡ଼କାଟା ପନିର ରେସିପିରେ ବହୁତ ପସନ୍ଦ ଆଉ ବହୁତ ତାର ଯେଉଁ ଏକଦମ କ'ଣ ଯେ ଫ୍ଲେଭରଟା ଏନହାନ୍ସ ହେଉଛି।
ସେଥିପାଇଁ ମୁଁ ଏଡ଼୍ କରୁଛି। ତାପରେ ଦେଖନ୍ତୁ, ସେଇଟା ମସଲାଟା ପକାଇବା ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍ ବହୁତ ଗାଢ଼ା ହେଇଯାଉଛି। ତ ବିଲକୁଲ ଗ୍ୟାସ୍ ସ୍ଲୋ କରିକି ତାକୁ ଟିକେ ମତଲବ ଘାଣ୍ଟୁଥିବେ, ନହେଲେ ଲାଗିବାର ଚାନ୍ସ ଯଦି ଗ୍ୟାସ୍ ଆପଣ ଫାଷ୍ଟ କରିଥିବେ। ତ ବାସ୍ 1-2 ମିନିଟ୍ ସେଟାକୁ ଫୁଟିବାକୁ ଦେବା। ତାପରେ ମୁଁ ପନିରକୁ କାଟିକି କ୍ୟୁବ୍ରେ ରଖିଛି। ଆଉ ଏଥିରେ ମଟର ଦେଇପାରିବେ ଆପଣ, ସିମଲା ମିର୍ଚ ଅଛି ବା ଯେମିତି ସିମଲା ମିର୍ଚ, କଞ୍ଚା ପିଆଜ ସବୁ ଫ୍ରାଏ କରି ସେଇଟା ବି ଦେଇପାରିବେ। ତ ଏଇଟା ମୋର ଫ୍ରୋଜନ୍ ମଟରଟା, ତ ସେଇଟାକୁ ମୁଁ ଦେଇଦେଲି। ଆଉ ଯେଉଁ ପନିର ମୁଁ ରଖିଛି, ପନିର କ୍ୟୁବ୍ସ ଗୁଡ଼ା ପକାଇଦେବା ଏଥିରେ। ତ ଫ୍ରେଣ୍ଡସ୍, ପନିର କ୍ୟୁବ୍ସ ଆଉ ଯଦି ଫ୍ରୋଜନ୍ ମଟର ଆପଣ ନଥିବ, ତ ଯେତେବେଳେ ଆମେ ପିଆଜ ଜିରା ଭାଜିଲେ ସେ ସମୟରେ ବି ଆମେ ଦେଇପାରିବା ମଟରଟା, ତାକି ଭଲ ଭାବେ ବଏଲ୍ ହେଇଯିବ। ମସଲାଟା 2ରୁ 3 ମିନିଟ୍ ଆଗେ ବଏଲ୍ ସିଝିଥିଲା। ତାପରେ ଏବେ ଆମେ କ'ଣ କରିବା, ମଟର ପନିର ପକାଇ ସାରିଲା ପରେ ଆହୁରି 3ରୁ 4 ମିନିଟ୍ ଏମିତି ମତଲବ ମସଲାଟା ଯେମିତିକି ମସଲାଟା ପନିର ଭିତରେ ଅବଜର୍ଭ କରିବ, ସେଥିପାଇଁ ଟିକେ ସମୟ ଛାଡ଼ିଦେବା। ତାପରେ ମୁଁ ଏଠି ଦେଇଦେଉଛି ପାଣି। ପାଣି ଫ୍ରେଣ୍ଡ ଟିକେ ଗରମ ପାଣି ହିଁ ଦେଇଛି ମୁଁ। ସବୁଦିନ ଆପଣ ଦେଖିଥିବେ, ଯେବେ ବି ତରକାରୀରେ ବା ଡାଲିରେ ପାଣି ଦେଉଛି, ଗରମ ପାଣି ହିଁ ଦେଉଛି। ତ ପାଣି ଦେଲି, ପାଣି ଆପଣ ହିସାବରେ ଦେଇପାରିବେ, କାହିଁକି ଫ୍ରେଣ୍ଡସ୍ ପରେ ଏଇଟା ଗାଢ଼ା ହେଇଯାଉଛି। ଏ ଯେଉଁ ମସଲାଟା ଅଛି ନା, ଏବେ ଟିକେ ପତଳା ଦେଖାଯାଉଛି, ପରେ ଦେଖିବେ ବିଲକୁଲ ଗ୍ରେଭିଟା ତାର ଏକଦମ ପରଫେକ୍ଟ ଆସୁଛି। ତ ଟିକେ ପାଣି କଲେ ବି ଚଳିବ। ଯଦି ଆପଣଙ୍କୁ ଆହୁରି ଗ୍ରେଭି ଗାଢ଼ା ଦରକାର, ତ ପାଣି କମ୍ ଦେବେ। ତ ଆପଣଙ୍କ ହିସାବରେ ଏଇଟା ଆଡ଼ଜଷ୍ଟ କରିବେ। ତ ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସୁଛି ଆଉ ଟେକ୍ସଚର୍ ବି ବହୁତ ବଢ଼ିଆ, ଟେଷ୍ଟ ବି ବହୁତ ମତଲବ ଏକଦମ ଫାର୍ଷ୍ଟ କ୍ଲାସ୍ ଆସୁଛି ଫ୍ରେଣ୍ଡସ୍। ଆଉ ବହୁତ ଇଜି, ମତଲବ ବେଶୀ ଝିଞ୍ଝଟ ନାହିଁ ସବୁ ମସଲା ରେଡ଼ି କରିବା ପାଇଁ। ତରକାରୀ ଏକଦମ ବନିଗଲାଣି ଆଉ ତା ଖୁସବୁ ନା ଏକଦମ ମସ୍ତ ଆସୁଛି। ଏକଦମ ଲାଗୁଛି ରେଷ୍ଟୁରାଣ୍ଟକୁ ଗଲେ ଯେମିତି ଲାଗୁଛି ନା ଖୁସବୁ ପନିରର, ସେମିତି। ତ ନିଶ୍ଚୟ ଥରେ ଟ୍ରାଏ କରିବେ। ଏଇ ମସଲାଟାରେ ବହୁତ ବଢ଼ିଆ ବନୁଛି ଆଉ ବହୁତ ଇଜି, ମତଲବ ଜଲ୍ଦି ହେଇଯିବ, ଜଲ୍ଦି ବନାଉଥିବ, ପନିର ଖାଉଥିବେ ନା। ମୋତେ ଖୁସବୁରୁ ବହୁତ ବଡ଼ ପୁଅ ଆସିକି ଟେଷ୍ଟ କରିକି ଖାଇକି ପଳେଇଲା। ଚାଲନ୍ତୁ, ଏବେ ସର୍ଭ କରିଦେଉଛି। ବୋଉ ଆହୁରି କଥା ହେଉଛି ଫେର। ଲବ୍ୟକୁ ଭୋକ ହେଲାଣି ବହୁତ ଖୁସି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆସ ବ୍ରେକ୍ କରିବା ପନିର ରେସିପି ଏକଦମ। ଆଉ ଫ୍ରେଣ୍ଡସ୍, ଟିକେ ଥିଲେ ନା ଧନିଆ ପତ୍ର ପକେଇବେ। ଧନିଆ ପତ୍ର ପକେଇଲେ ଆହୁରି ବଢ଼ିଆ ଲାଗିବ, ବଟ୍ ଏବେ ଧନିଆ ପତ୍ର ନାହିଁ। ଆଉ ଏଇଟା ସକାଳେ ବନେଇଥିଲା ବୋଉ ଅମୃତଭଣ୍ଡା ରାଇତା। ତ ଫ୍ରେଣ୍ଡ, ସେଇଠି ବୋଉର ଆଜି ଫୋନ୍ରେ କଥା ଲାଗିଛି ସିନି ସାଙ୍ଗରେ। ସିନି ମାନେ ବହୁତ ଜଣ ପଚାରିବେ, ମୋ ସାନ ଭଉଣୀ, ତା ସାଙ୍ଗରେ କଥା ହେଉଛି ବୋଉ। ତ ମୋର ରୋଷେଇ ବି ମତଲବ ଅଲମୋଷ୍ଟ ସରିଲା, ଖାଲି ବାସ୍ ରୁଟି ଟିକେ ରାତିରେ ବନେଇବି, ଆଉ କିଛି ନାହିଁ। ତରକାରୀ ତ ବିଲକୁଲ ହେବା ଉପରେ, ଏ ତରକାରୀ ବହୁତ ସମୟ ଲାଗୁନି, ତ ବହୁତ ହେଇଯାଇଛି। ବୋଉ କଥା ହେଉଛି ଆଜି। ବୋଉ କଥା ହେଲେ ନା ସିନି ହେରିକା କାହା ସାଙ୍ଗରେ ବି କଥା ହେଲେ ବୋଉ ଟିକେ ଏକଦମ ତାକୁ ଭଲ ଲାଗୁଛି, ଖୁସି ହେଉଛି। ଆଉ ବହୁତ ଜଣ କହିଥିଲେ ବୋଉ ରହୁନି କାହିଁକି, ସେଇଟା ସବୁ ମୁଁ ଆଗ ଭିଡ଼ିଓକୁ ସେୟାର କରିବି ଆଗକୁ ଆଗକୁ। ପଢୁଛି, କ'ଣ ପଢୁଛି ରେ? ଫୁଡ୍ ଟେକ୍ନୋଲୋଜି ଆଫ୍ଟର 12th। ଲବେ ଏବେ ପଢି ଦଉଛି? ହଁ ବେବି, ଫୁଡ୍ ଟେକ୍ନୋଲୋଜି ପଢି ଦଉଛି। ଆରେ, କୋର୍ସେସ୍ ଆଫ୍ଟର 10th କ'ଣ କରିବେ ଲବେ ଏବେଠୁ ଚଏସ୍ କରାହେଲା ନା ବେବି?
ବବନ ବଡ଼ା ପାव ବିରିୟାନୀ।
ବବନ ବଡ଼।
ଆରେ, ତ ଫୁଡ ଟେକ୍ନୋଲୋଜି ସେଇ ପାଇଁ ଥାଉଛି।
ହଁ, ଲବେ ଫିର ଖୋଲିବ। ଚାଲେ, ଆଚ୍ଛା, ଖାଇବ କ୍ୟା?
Food technology.
ଭୋକ ହଉଥିଲା ପୁରା, ଥରେ ଭାଇ ଥିଲେ କଥା ଚାଲିଛି।
ଆରେ, ଭାଇକୁ ତ ମୁଁ ଡାକୁଛି।
ଚାଲିଛି, ଚାଲେ।
ଆସୁନି।
ଚାଲେ।
PhD in food.
ଖୋଜୁ ରେ ଟପ୍ କଲେଜ ସବୁ ଫୁଡ। ଆଚ୍ଛା ଚଲ, ବାय କହିଦେ, ଭିଡ଼ିଓ ଏଣ୍ଡ କରିଦା। Bye bye, good night.
Good night.
Good night, good night. ସବୁ କାମ ସରିଲା। ଏବେ କ'ଣ ଯେ ମୁଁ ସର୍ଭ ବି କରିଦେଲି, ବଟ୍ ବୋଉ ଆଉ ଟିକେ କଥା ହେଉଛି ସେମିତି। ମୁଁ କହିଲି କଥା ହଉଥାଉ, 2 ମିନିଟ୍ ୱେଟ୍ କରୁଛି ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆମେ ଏବେ ଖାଉବୁ ଆଉ ମସ୍ତ ବନିଛି ଫ୍ରେଣ୍ଡସ୍, ଟେଷ୍ଟ କରିସାରିଲୁଣୁ। ପନିର ହେଇଥିଲା, ମୁଁ କହିଲା କଣ୍ଟ୍ରୋଲ ନାହିଁ। ଯେମିତି ହଜବେଣ୍ଡକୁ ନନଭେଜ୍, ସେମିତି ମୋତେ ପନିର। ମୋତେ ତିନି ଜଣ ଯାକ ଆମକୁ ବହୁତ ପସନ୍ଦ। ବୋଉକୁ ଟିକେ କମ୍ ପସନ୍ଦ, ବଟ୍ ମୁଁ କହିଲି ବୋଉ ପଳେଇବ କାଲିକି, ତ ପନିର ବନେଇଦେ, ଆମକୁ ହେଲେ ଖାଇବାକୁ ମିଳିବ। ତ ସେଥିପାଇଁ ପନିର ବନେଇଦେଲି। ଆଉ ଆକ୍ଚୁଆଲି ଭାବୁଥିଲି କି ପାନିପୁରୀ ବନେଇ, ବଟ୍ କ୍ୟାନସଲ୍ ହେଇଗଲା। ତ ଚାଲନ୍ତୁ, ବୋଉ କାଲିକି ଯିବ, ଆଜି ଗଲାନି, ତ ସେଥିପାଇଁ ଖୁସି। ବୋଉ କହୁଥିଲେ କି ଏବେ ଅମାବାସ୍ୟା ଆସିବ ନା, ତ ଫ୍ରେଣ୍ଡସ୍ ଏବେ ଯାଏ ରଜ, ବଟ୍ ଫ୍ରେଣ୍ଡସ୍ ମୋର ଏଇଟା ଗଲାବେଳୁ ଅମାବାସ୍ୟା ପଳେଇଥିବ ବୋଧେ, କାହିଁକି ଅଲରେଡ଼ି ମୁଁ ଯେଉଁ ଆଡ଼ମିଟ୍ ଥିଲା ସେ ବ୍ଲଗ୍ଟା ପକେଇବାର ହିଁ ମୁଁ ଡିଲେ କଲି, କାହିଁକି ଅଲରେଡ଼ି 5 ଦିନ ଆଡ଼ମିଟ୍ ଥିଲି, ତ ସବୁ ବ୍ଲଗ୍ ଟିକେ ଡିଲେ ଡିଲେ ଚାଲିଛି, ତ ଆପଣମାନେ ବୁଝିପାରୁଥିବେ। ଆଉ ଏବେ ସ୍କୁଲ ବହୁତ ସାରା ଫ୍ରେଣ୍ଡସ୍ ବହୁତ ବିଜି ଥାଉଛି, ତ ସେଥିପାଇଁ କେବେ କେବେ ଏଡ଼ିଟିଂ ନହେଲେ ଅପଲୋଡ଼ ବି କରିପାରୁନି। ତ ଦେଖୁଥିବେ ଆଉ ଫ୍ରେଣ୍ଡସ୍ ବହୁତ ସାରା ସପୋର୍ଟ କରିବେ। ଆଉ ଯିଏ ଯିଏ ମୋ ଫ୍ରେଣ୍ଡ ଅଛନ୍ତି, ମୋତେ ବହୁତ ଭଲ ପାଉଛନ୍ତି, ତ ସେମାନେ ପ୍ଲିଜ୍ ଫ୍ରେଣ୍ଡସ୍ ଆଉ ଆପଣମାନଙ୍କର ଫ୍ରେଣ୍ଡକୁ ବି ସେୟାର କରିଦେବେ, ତାକି ଆମର ଯେଉଁ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମି ଫ୍ରେଣ୍ଡସ୍ ବହୁତ ଦିନରୁ ଷ୍ଟାର୍ଟ କଲି, ବଟ୍ ଏବେ ଯାଏଁ କିଛି ବେଶୀ ଗ୍ରୋ ହେଇପାରିନି। ବଟ୍ ମୋତେ ଖୁସି ଲାଗୁଛି ଆପଣ କଥା ପାଇଁ, ସେଥିପାଇଁ ମୁଁ ବ୍ଲଗିଂ କରୁଛି ଆଉ ଭାବୁଛି କଣ୍ଟିନ୍ୟୁ କରିଗଲି, ବଟ୍ ଜଣା ନାହିଁ, କେବେ କେବେ ବହୁତ ଟାଇଟ୍ ବି ହେଇଯାଉଛି, ବଟ୍ କରିବି ଚାଲ, କିଛି ନାହିଁ। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟା ରଖିଦେଉଛି। ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ହିଁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ଫ୍ରେଣ୍ଡସ୍ ପାଖରେ ଥିବା ବେଲ୍ ଆଇକନ୍ ଯେଉଁ ଟିଙ୍ଗ ଟିଙ୍ଗ କରୁଛି, ସେଟାକୁ ନିଶ୍ଚୟ ପ୍ରେସ୍ କରିବେ, ତେବେ ହିଁ ନୋଟିଫିକେସନ୍ ଯିବ। ଯାଆନ୍ତୁ, bye bye, good night, take care, lots of love, bye.